ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ Institute of Medical Sciences KIMS ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥାଏ। ଏଥିରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମାଦିଲି ସ୍ଥିତ କିସ୍ ପରିସରରେ କିମ୍ସ ପକ୍ଷରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କିମ୍ସର ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଏଥିରେ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଏବଂ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ସିଡିଏମ୍ଓ ନିହରେନ୍ଦ୍ର ପଣ୍ଡା, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର, ପ୍ରାଧ୍ୟାପକ ପ୍ରମୋଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସକାଳ 9ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶିବିର ଚାଲିଥିବା ବେଳେ ଶିବିରରେ 4000ରୁ ଅଧିକ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରୋଗୀମାନେ ଦୂରଦୂରାନ୍ତରୁ ଆସିଥିବାରୁ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବି କରାଯାଇଥିଲା। ମାଗଣା ଡାକ୍ତରୀ ପରାମର୍ଶ ସହ ମାଗଣା ଔଷଧ ଏବଂ ନିଦାନ ପାଇଁ ଲୋକମାନେ ବେଶ ଉତ୍ସାହିତ ହୋଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଛନ୍ତି।
ଆମେ ବହୁତ ଖୁସି ଯେ ହଜାର ହଜାର ସଂଖ୍ୟାରେ ଏ ଜିଲ୍ଲାର ଲୋକମାନେ ଆସିକିରି ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ଉଠାଉଛନ୍ତି। ବହୁତ ଖୁସି ଲାଗୁଛି ଯେ 3000 ଉର୍ଦ୍ଧ୍ୱ ପେସେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ଏଠି ଡାକ୍ତରକୁ ଦେଖେଇଛନ୍ତି ଏବଂ ଆମେ ବହୁତ ଖୁସି ଯେ କିମ୍ସର ଡାକ୍ତରମାନେ, ନର୍ସମାନେ, ପାରାମେଡ଼ିକାଲ ଷ୍ଟାଫ୍, ଫାର୍ମାସିଷ୍ଟ ସମସ୍ତେ ଗତକାଲିଠୁ ଆସି ଏଠାରେ ରହି ଏତେ ଦୂରକୁ ପହଞ୍ଚି ଏ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସେଥିପାଇଁ ମୁଁ ଡାକ୍ତରମାନଙ୍କୁ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ଉପକାର ପାଇବେ। ଆଗାମୀ ଦିନରେ କିସ୍ କ୍ୟାମ୍ପସ୍ ଭିତରେ ଏକ ବିରାଟ ବଡ଼ ହସ୍ପିଟାଲ ମଧ୍ୟ ଆସିବ, ଏଇଟା ମଧ୍ୟ ମୁଁ ଆଜି ଲୋକମାନଙ୍କୁ ଆଶ୍ୱାସନା ଦେଲି।
ଆଜି କିସ୍ ତରଫରୁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଛି। ଆଉ ବିଶେଷ କରି we are very much grateful to the founder of this organization, KISS, କାରଣ ତାଙ୍କର ତତ୍ତ୍ୱାବଧାନରେ ବହୁତ ବଡ଼ ମେଗା ହେଲ୍ଥ କ୍ୟାମ୍ପ ଆଜି ଅନୁଷ୍ଠିତ ହେଇଛି। ଏଇଠି 40ରୁ ଉର୍ଦ୍ଧ୍ୱ ଡାକ୍ତର ଆସିଛନ୍ତି। ଆଉ ମୁଁ ଭାବୁଛି ଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଗୋଟେ ମହତ୍ୱପୂର୍ଣ୍ଣ ଅବଦାନ ହେବ ବୋଲି ବିଶ୍ୱାସ କରୁଛି।
ଏହାଦ୍ୱାରା ବହୁ ଲୋକ ରୋଗ ଚିହ୍ନଟ କରାଯିବ, ଯେଉଁମାନଙ୍କୁ ନେଗ୍ଲେକ୍ଟ କରାହେଉଛି ଆଉ ଯେଉଁମାନେ ମେଡ଼ିକାଲ ଉପଚାର ପାଉନାହାନ୍ତି, ସେମାନଙ୍କୁ ରୋଗ ଚିହ୍ନଟ କରି ତାଙ୍କୁ ଔଷଧ ବି ଉପଚାର କରାଯିବ। ଯାହା ଏଇଠି ନ କରାଯାଇପାରେ, ତାହା ଭୁବନେଶ୍ୱର ନେଇ କରାଯିବ। ଆଉ ଏହାଦ୍ୱାରା ବହୁ ଜନସଂଖ୍ୟକ ଲାଭବାନ ହେବେ।
ସାମନ୍ତ ସାର୍ ମେଡ଼ିକାଲ ଔଷଧପତ୍ର ସବୁ ଦଉଛନ୍। ଆମେ ଆସିଛୁଁ, ଦେଖେଇଲୁ ଭଲସେ। ଟିମ୍ କିସ୍ ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର ହେଇଛେ ଆର୍ ବହୁତ ଡକ୍ଟର କିମ୍ସରୁ ଆସିଛନ୍। ସମସ୍ତ ରୋଗର ଚେକଅପ୍ ହଉଛେ। ଆମେ ବି କେତେ ପେସେଣ୍ଟ ଏନ୍ତା ଆଣିଛୁ, ସମସ୍ତେ ଚେକଅପ୍ ହେଇକରି ମେଡ଼ିସିନ ନେଇକରି ଘରକେ ଯାଉଛୁ।